ଯେଉଁ ପୋଷା କୁକୁର ରଖିଛନ୍ତି, ସେ କୁକୁର ସାହାଯ୍ୟରେ ସେ ସେଟାକୁ ଦୌଡ଼େଇକି ତାକୁ ମାରିଛନ୍ତି। ଆମର ଗତକାଲି ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଡିଟେକ୍ସନ୍ ହେଇଥିଲା, ଯେଉଁଥିରେ କି ଗୋଟେ ହରିଣକୁ ମାରିଥିଲେ ଏବଂ ତାର ମାଂସ ବି ନେଇଥିଲେ, ଯାହାଫଳରେ କି ଆମେ ଏଇ କେସ୍ରେ ଗୋଟେ ଆକ୍ୟୁଜ୍, ଯିଏକି କୁମର ଜେନା ବୋଲି ଶିଶୁ ପଥରର ଲୋକଟି, ସେ ତାକୁ ଆମେ ଆରେଷ୍ଟ କରିଛୁ। ଏଇ କେସ୍ରେ ଇନଭଲ୍ଭ ଥିଲା। ପ୍ଲସ୍ ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଅନ୍ୟମାନେ କିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, କ'ଣ କ'ଣ ଜବତ ହେଇଛି?
ମୁଖ୍ୟତଃ ସେ ଯେଉଁ ହରିଣର ମୁଣ୍ଡ, ତାର ଶିଙ୍ଗ ଏବଂ କିଛି ମାଂସ ଏବଂ ତାର ଗୋଡ଼, ଏସବୁ ଗୁଡ଼ାକ ଜବତ ହେଇଛି।
ସାର୍, ସେ କ'ଣ ସେ ହରିଣକୁ ମାରି ରୋଷେଇ କରି ଖାଉଥିଲା ବେଳେ ଚଢ଼ ହୋଇଥିଲା?
ନାଇଁ, ଆମେ ଆମ ଷ୍ଟାଫ୍ ଖବର ପାଇଲା ପରେ ଯେ ଏମିତି ଗୋଟେ ଶିକାର ହେଇଛି, ପର୍ଟିକୁଲାରଲି ସେଇ ଯେଉଁ କୁକୁର, ସେମାନଙ୍କର ଯେଉଁ ପୋଷା କୁକୁର ରଖିଛନ୍ତି, ସେ କୁକୁର ସାହାଯ୍ୟରେ ସେ ସେଟାକୁ ଦୌଡ଼େଇକି ତାକୁ ମାରିଛନ୍ତି। ଆଉ ମାରିଲା ଖବର ପାଇଲା ପରେ ମାନେ ଆମ ଷ୍ଟାଫ୍ ଯାଇକି ତାକୁ ସର୍ଚ୍ଚ କଲା ପରେ ସେ ଏଇସବୁ ମୁଣ୍ଡ ଏବଂ ଗୋଟେ ଗୋଡ଼ ଏବଂ ମାଂସ କିଛି ମିଳିଲା। ଆଉ ଗୋଟେ ଜଣେ ଆକ୍ୟୁଜକୁ ଆରେଷ୍ଟ କରାହେଇକି ତାକୁ ଫରୱାର୍ଡ଼ କରାହେଉଛି ଏବଂ ତା'ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଅନ୍ୟ ଯଦି କେହି କିଏ ଇନଭଲ୍ଭ ଥିବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।